ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବାତ୍ୟା ଅବପାତରେ ପରିଣତ ହେବାପରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ଶନିବାର ଗଣେଶ ପୂଜା ଅବସରରେ ରାଜ୍ୟରେ ସକାଳୁ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ରାଜ୍ୟର ଅନେକ ଗ୍ରାମ ଜଳବନ୍ଦୀ ହୋଇଛି। କୋରାପୁଟ ଜିଲ୍ଲାରେ ଶନିବାର ରାତିରୁ ପ୍ରବଳ ବର୍ଷା ଜାରି ରହିଥିବାରୁ ଜୟପୁର ଉପଖଣ୍ଡ କୁନ୍ଦୁରା ବ୍ଲକ ଦିଗାପୁର ଗ୍ରାମପଞ୍ଚାୟତ ସଦର ମହକୁମା ସମେତ ଅନ୍ୟାନ୍ୟ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି।
ଗତ 7 ତାରିଖ ରାତିରେ ଯେଉଁ ଭୀଷଣ ବର୍ଷା ହେଲା, ତା ଦ୍ୱାରା ଆମର ମୁଖ୍ୟ ରାସ୍ତା ହେଉଛି, ହେଡ଼କ୍ୱାର୍ଟର ହେଉଛି ଆମର କୁନ୍ଦ୍ରା ଜୟପୁର, ହେଲେ ପୁରା ରାସ୍ତା ଜାମ୍ ହେଇଯାଇଛି ଆଉ ଶହ ଶହ ଏକର ଜମି ଜଳମଗ୍ନ ହେଇଛି। ଆଉ 2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁରରୁ ଘସଡ଼ା ଯେଉଁ ଖୋଲାବ ନଦୀଟା, ସେ ମଧ୍ୟ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଆଉ ବହୁତ କ୍ଷୟକ୍ଷତି ହେଇଛି। ଆଉ ଯାହାଦ୍ୱାରା ଜମି ନଷ୍ଟ, ଘାଇମାନେ ସୃଷ୍ଟି ହେଇଛି ଆଉ ବହୁତ ଲୋକ ଆଇରେ ହଇରାଣ ହେଇଛନ୍ତି,
କ୍ଷତି ସହିଛନ୍ତି।
କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦ୍ରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ, ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦ୍ରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା। ବର୍ତ୍ତମାନ ବି ବର୍ଷା ଚାଲିଛି। ଏହିପରି ଲଗାଣ ବର୍ଷା ଯଦି ଆଜି ଦିନ ଯାକ ହେବ ବୋଲେ ପୁରା ଲୋକଙ୍କୁ ରିଲିଫ୍ ବାଣ୍ଟିବାକୁ ପଡ଼ିବ। ଲୋକମାନେ ସବୁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛନ୍ତି।
ବର୍ଷା ଲାଗି ରହିଥିବାରୁ ଜଳ ନିଷ୍କାସିତ ହୋଇପାରୁନାହିଁ। ଦିଗାପୁର ଘସଡ଼ା ଗ୍ରାମ ତଳି ଅଞ୍ଚଳ ବିଭିନ୍ନ ଗୃହରେ ବର୍ଷା ପ୍ରବାହିତ ଜଳ ପ୍ରବେଶ କରିଛି। ଏଥିସହ ଗାଁରେ ଥିବା ଅନେକ ମାଟି ଘର କାନ୍ଥ ଭାଙ୍ଗି ଯାଇଛି। ସେହିପରି ଦିଗାପୁର ଜୟପୁର ଓ ଦିଗାପୁର କୁନ୍ଦରା ରାସ୍ତାକୁ ଯୋଡୁଥିବା ପୋଲ ଉପରେ ପ୍ରବଳ ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହିଛି। ଲଗାଣ ବର୍ଷା ଯୋଗୁଁ ପ୍ରାୟ 2000 ଲୋକ ଜଳବନ୍ଦୀ ଘେରରେ ରହିଛନ୍ତି। ଜୟପୁରରୁ ସୁପ୍ରୀତ ପୂଜାରୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।